ରାତି ଅଧରେ ରାସ୍ତାରେ ଶୁଭିଲା ଭୟଙ୍କର ଶବ୍ଦ। ଠୋଠା ଶବ୍ଦ ଶୁଣି କମ୍ପି ଉଠୁଥିଲା ଲୋକଙ୍କ ଛାତି। ଏଇ ଦେଖୁନାହାନ୍ତି, କେମିତି ଘର ଦ୍ୱାର ଛାଡ଼ି ରାସ୍ତା ଉପରକୁ ଦୌଡ଼ି ଆସିଛନ୍ତି ଆଉ ଆବା କାବା ହୋଇ ଟ୍ରକ୍ ପଛକୁ ଅନାଇଛନ୍ତି। କାରଣ ରାତି ଅଧରେ ଭୟଙ୍କର ନିଆଁରେ ଜଳି ଉଠିଥିଲା 18 ଚକିଆ ଟ୍ରକ୍। ଆଉ ଏତେ ଜୋରରେ ଜଳିଥିଲା ଯେ ଭିତରୁ ଶୁଭୁଥିଲା ଖାଲି ଠୋ ଠାର ଶବ୍ଦ, ଯେଉଁ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ରାସ୍ତା ଉପରେ ଜଳୁଥିବା ଏହି 18 ଚକିଆ ଟ୍ରକ୍ ଭିତରୁ ମିଳିଛି ଏବେ ଡ୍ରାଇଭରର ପୋଡ଼ା ଶବ, ଯାହାକୁ ଦେଖିବା ମାତ୍ରେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ତେବେ ରାସ୍ତା କଡ଼ରେ ଠିଆ ହୋଇଥିବା କୋଇଲା ବୋଝେଇ ଟ୍ରକ୍ ସହ ଆଉ ଏକ ଟ୍ରକ୍ ହୋଇଥିଲା ଧକ୍କା। ଆଉ ଏତେ ଜୋରରେ ଧକ୍କା ହୋଇଥିଲା ଯେ ଉଭୟ ଗାଡ଼ିରେ ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ କେହି କିଛି ବୁଝିବା ଆଗରୁ ଅଚାନକ ଜଳି ଉଠିଥିଲା କୋଇଲା ବୋଝେଇ ଟ୍ରକ୍। ଆଉ ଭିତରେ ଥିବା ଡ୍ରାଇଭର ଜଳି ପୋଡ଼ି ଜୀବନ୍ତ ଦଗ୍ଧ ହୋଇଛନ୍ତି। ସୂଚନା ଅନୁସାରେ ଛତିଶଗଡ଼ର ରାୟଗଡ଼ା ଜିଲ୍ଲା ତମନାର ଥାନା ଝିକାବାହାଲ ନିକଟ ମଙ୍ଗଳବାର ରାତିରେ ଏହି ହୃଦୟ ବିଦାରକର ଦୁର୍ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି ଛତିଶଗଡ଼ ରାୟଗଡ଼ ଅଞ୍ଚଳର ଗୋକୁଳ ମାରିଆ। ତେବେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର କୁଲଣ୍ଡା ଖଣିରୁ କୋଇଲା ବୋଝେଇ ଟ୍ରକ୍ଟି ଛତିଶଗଡ଼ର ଏକ କମ୍ପାନୀକୁ ଯାଉଥିଲା, ଯେଉଁଥିରେ 18 ଚକିଆ କୋଇଲା ବୋଝେଇ ଟ୍ରକ୍ଟି ନୋ ଏଣ୍ଟ୍ରି ଥିବାରୁ ଝିକାବାହାଲ ନିକଟ ରାସ୍ତା କଡ଼ରେ ଅଟକି ରହିଥିଲା। ଆଉ ଠିକ୍ ସେହି ସମୟରେ ବିପରୀତ ଦିଗରୁ ଆଉ ଏକ ଟ୍ରକ୍ ଦ୍ରୁତ ଗତିରେ ଆସିବା ଯୋଗୁଁ ନିୟନ୍ତ୍ରଣ ହରାଇ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଜୋରଦାର ଧକ୍କା ଦେଇଥିଲା। ଆଉ ଧକ୍କା ଏତେ ଭୟଙ୍କର ଥିଲା ଯେ ଉଭୟ ଗାଡ଼ିରେ ତୁରନ୍ତ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳି ଉଠିଥିଲା। ଆଉ ଏତେ ଜୋରେ ନିଆଁ ଲାଗିଥିଲା ଯେ ଡ୍ରାଇଭର ଜଣକ ଆଉ ଟ୍ରକ୍ରୁ ବାହାରି ପାରିନଥିଲେ। ସେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଚାଳକ ଗାଡ଼ିରୁ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇବାରେ ସଫଳ ହୋଇଥିବା ବେଳେ କୋଇଲା ବୋଝେଇ ଟ୍ରକ୍ର ଚାଳକ ଗୋକୁଳ ମାରିଆ ଗାଡ଼ି ଭିତରେ ଫସି ରହିଥିଲେ। ଏତେ ଜୋରେ ନିଆଁ ଲାଗିଯିବାରୁ ସେ ଆଉ ଟ୍ରକ୍ ଭିତରୁ ବାହାରି ପାରିନଥିଲେ। ଫଳରେ ଟ୍ରକ୍ ଭିତରେ ଜଳି ଜୀବନ୍ତ ଦଗ୍ଧ ହୋଇ ଏବେ ମୃତ୍ୟୁ ଘଟିଛି। ଏହାର ଖବର ପାଇ ତମନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ପୋଲିସ ଧକ୍କା ଦେଇଥିବା ଟ୍ରକ୍ର ଚାଳକକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ବେଳେ ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁନ୍ଦରଗଡ଼ରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।